ବଡ଼ବିଲରେ ଦିନ ଦ୍ୱିପହରେ ବ୍ୟାଙ୍କ ଲୁଟ୍ ଘଟଣା। ଲୁଟ୍ ହୋଇଥିବା ବ୍ୟାଙ୍କରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଛି। ବ୍ୟାଙ୍କରେ ସେମାନଙ୍କର ସୁନା ଗହଣା ଗଚ୍ଛିତ ଅଛି କି ନାହିଁ ଜାଣିବାକୁ ଲଗାଇଛନ୍ତି ଭିଡ଼। ଲୁଟ୍ ପରେ ମନରେ ପଶିଛି ଛନକା। ସୁନା ସହିତ ଜଡ଼ିତ ଅଛି ଅନେକ ପୁରୁଣା ଦିନର ସ୍ମୃତି, ଯେଉଁଥିପାଇଁ ଗ୍ରାହକମାନେ ଭିଡ଼ ଲଗାଇଛନ୍ତି ଏବଂ ସୁନା ସେହି ବ୍ୟାଙ୍କରେ ଅଛି କି ନାହିଁ ସେ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ବ୍ୟାଙ୍କର ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟରୁ ବରିଷ୍ଠ ଅଧିକାରୀମାନେ ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି କେନ୍ଦୁଝର ବଡ଼ବିଲରେ ଦିନ ଦ୍ୱିପ୍ରହରେ ବ୍ୟାଙ୍କ ଲୁଟ୍ ହୋଇଥିଲା ଆଉ ବ୍ୟାଙ୍କରେ ଜଣେ ବି ସିକ୍ୟୁରିଟି ଗାର୍ଡ ନଥିଲେ, ଯାହାର ଫାଇଦା ଉଠାଇଥିଲେ ଡକାୟତ। 5ରୁ 6 ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କ ଚାମ୍ବରକୁ ପଶି ଆସି ବନ୍ଧୁକ ଦେଖାଇଥିଲେ, ଡରାଇଥିଲେ, ଧମକାଇଥିଲେ ଏବଂ ଲକର ପାଖକୁ ନେଇ ଚାଲ ବୋଲି କହିଥିଲେ। କେନ୍ଦୁଝର ବଡ଼ବିଲରେ ଦିନ ଦ୍ୱିପହରେ ଏଭଳି ବ୍ୟାଙ୍କ ଲୁଟ୍ ହୋଇଥିଲା। ଯେତେବେଳେ କେନ୍ଦୁଝର ବଡ଼ବିଲରେ ଏହି ବ୍ୟାଙ୍କ ଲୁଟ୍ ହେଲା, ଯେଉଁମାନେ ଏଥିରେ ସାମିଲ ଥିଲେ, ଯେଉଁ ଲୁଟେରାମାନେ ସାମିଲ ରହିଥିଲେ, ବନ୍ଧୁକ ଦେଖାଇ ବନ୍ଧୁକ ମୁନରେ ଡରେଇ ଧମକେଇ ସମସ୍ତ ବ୍ୟାଙ୍କ ଅଧିକାରୀଙ୍କୁ ସେମାନେ ଲୁଟ୍ ସହଜରେ କରିଥିଲେ। କାହିଁକି ନା ସିକ୍ୟୁରିଟି ଗାର୍ଡ କେହି ମହଜୁଦ ସେ ସମୟରେ ନଥିଲେ, ଆଉ କାହିଁକି ନଥିଲେ ତାକୁ ନେଇକି ଉଠିଛି ପ୍ରଶ୍ନ। ବର୍ତ୍ତମାନ ତଦନ୍ତ ଚାଲିଛି। ସେ ଲୁଟେରାମାନଙ୍କୁ କାବୁ କରିବା ପାଇଁ ପୋଲିସ ମଧ୍ୟ ଧରପଗଡ଼ ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ ହୋଇଛି। ଏପରିକି ରାଜ୍ୟ ବାହାରର ଲିଙ୍କ ଥିବା ମଧ୍ୟ କିଛି ସୁରାକ ପାଇଛି ପୋଲିସ।
ଆଜ୍ଞା, ବର୍ଷେ ହେଇଗଲା ମୁଁ ଏଇ ମହାରାଷ୍ଟ୍ର ବ୍ୟାଙ୍କରେ ସୁନା ଋଣ ନେଇଥିଲି। କାଲି ନ୍ୟୁଜ୍ ଶୁଣିଲି ଏମିତି ଏମିତି ଡକାୟତ ହେଇଯାଇଛି। ସେତେ କ'ଣ ଭ୍ୟାଲୁଏସନ୍ ହିସାବରେ ମୋର 3.5 ଲକ୍ଷ ଟଙ୍କାର ସୁନା ଥିଲା।
କେତେ?
3.5 ଲକ୍ଷର ସୁନା ଥିଲା।
ବର୍ତ୍ତମାନ କେତେ?
ମୋତେ 2,21,000 ଟଙ୍କା ଦେଲେ ଋଣ। ଇନା ତ ପାଖାପାଖି 7 ଲକ୍ଷ ପାଖାପାଖି ସୁନା ତ ରେଟ୍ ହେଇଯାଇଛି, ରେଟ୍ ବଢ଼ିଯାଇଛି, ଗୋଟେ ଲକ୍ଷ ଉପରେ ହେଇଯାଇଛି। ଆଉ କ'ଣ ମୁଇଁ ଭାବୁଛି କ'ଣ ହେବ ନେବ, ମୁଁ କିଛି ଚିନ୍ତା କରୁଛି କେମିତି ମିଳିବ ନେଇ ମିଳିବ।
ଆପଣ
କହିଲେ କିଛି ବ୍ୟସ୍ତ ହେବାର କଥା ନାହିଁ, ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ, ସବୁ ମିଳିବ, ପଇସା ମିଳିବ, ନାଇଁ ତ ସୁନା ମିଳିବ, ସବୁ ମିଳିଯିବ।
कल मेरे को जैसे मालूम चला कि बैंक में रॉबरी हो गया है, तो मेरा कुछ कैश उश था, पता चला कि कुछ ज्वेलर्स कुछ कैश भी यहाँ से लोगों ने उड़ा के ले गया। तो मेरे को थोड़ा तसल्ली के लिए मैं बैंक आया हूँ, मेरा कैश सुरक्षित है कि नहीं। लेकिन सर ने आश्वासन दिए और विजिलेंस वाले भी आश्वासन दिए, आप लोग निश्चिंत रहिए, आप लोग का सब जितना भी अमाउंट है सब सुरक्षित है, 100% मिलेगा।
यहाँ पे देखने आए कि कल सुने कुछ तो वही देखने आए कि क्या है नहीं है कुछ, हम लोग का यहाँ पे पैसा वगैरह है और मिलने भी आए कि देखे क्या स्थिति है।
तो क्या बोले?
बोले अच्छा तसल्ली रखिए, सब सही है।
ଚାଲିଛି, ଛାନଭିନ ଚାଲିଛି, ଆମେ ଟିମ୍ ସବୁ କାମରେ ଲାଗିଛନ୍ତି।
ଆଉ ସାର୍, କ'ଣ ଆକ୍ଚୁଆଲି ଗତକାଲି ଆଜି କ'ଣ ଅପଡେଟ୍ ଅଛି, କ'ଣ ଦେଖିଲେ, କ'ଣ ଆପଣ ଝାଡ଼ଖଣ୍ଡ ପୋଲିସ ସହିତ ମିଳିତ ଗୋଟେ କ'ଣ କାର୍ଯ୍ୟ ଜଣାପଡ଼ିଲା?
ଆମର ବର୍ଡରିଂ ଯେଉଁ ଝାଡ଼ଖଣ୍ଡ ଷ୍ଟେଟ୍ ଅଛି, ତାଙ୍କର ବି ଅଧିକାରୀମାନଙ୍କ ଆସିକି ଆମେ ବସିକରି ଡିସ୍କସନ୍ କରୁଛୁ, କେସ୍କୁ ଡିଟେକ୍ଟ କରିବୁ।
କ'ଣ ଆଉ ଅପଡେଟ୍ ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି?
କିଛି ଆମେ ଯାଇଛୁ ଯେ ଝାଡ଼ଖଣ୍ଡ ପଟେ ସେମାନେ ଏସ୍କେପ୍ କରିଛନ୍ତି।
ଝାଡ଼ଖଣ୍ଡ ପଳେଇଛନ୍ତି?
ମୁଖା ପିନ୍ଧି ତିନୋଟି ବାଇକ୍ରେ ଆସିଲେ, ବ୍ୟାଙ୍କ ସମ୍ମୁଖରେ ବାଇକ୍ ରଖିଲେ, ସିଧାସଳଖ ବ୍ୟାଙ୍କରେ ପଶିଲେ ଏବଂ ସୁନା ଗହଣା ସହିତ ଟଙ୍କା ଲୁଟି ନେଲେ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆମେ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲା ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସମ୍ମୁଖରେ। ଇଏ ଗୋଟେ ଚଳଚଞ୍ଚଳ ଏରିଆ, ବଡ଼ବିଲର ମୁଖ୍ୟ ରାସ୍ତା, ଗୋଟିଏ ପଟେ ବଲାଣି ଏବଂ ଅନ୍ୟ ପଟେ ବଡ଼ବିଲ ସହର। ଦେଖନ୍ତୁ, ଇଏ ହେଉଛି ତାର ଦୃଶ୍ୟ, ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ବଡ଼ବିଲ ଏବଂ ଏହାର ଅନ୍ୟପଟେ ରହିଛି ବଲାଣି ସହର ଏବଂ ଇଏ ହେଉଛି ଏକ ଚଳଚଞ୍ଚଳ ଏରିଆ ଯେଉଁଠି ରହିଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ଏବଂ ଗତକାଲିର ଘଟଣା ଦେଖନ୍ତୁ, ତିନୋଟି ବାଇକ୍ରେ 6 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସିଲେ, ଏଠାରେ ବାଇକ୍ ରଖିଲେ, ସିଧାସଳଖ ବାଇକ୍ ରଖିଲେ ଏବଂ ଗ୍ରାହକ ବେଶରେ ବ୍ୟାଙ୍କ ଭିତରେ ପଶି 8 କୋଟି ଟଙ୍କା, 5 କୋଟି ଟଙ୍କାର ସୁନା ଏବଂ 8 ଲକ୍ଷ ଟଙ୍କାର ନଗଦ ଟଙ୍କା ଲୁଟି ନେଲେ। ଗୋଟେ ଆଶ୍ଚର୍ଯ୍ୟଜନକ କଥା ଆମେ କହିବା। ଦେଖନ୍ତୁ, ବ୍ୟାଙ୍କ ସମ୍ମୁଖରେ କୌଣସି ସୁରକ୍ଷା କର୍ମଚାରୀ ନାହାନ୍ତି, ଗତକାଲି ବି ନଥିଲେ ଏବଂ ଆଜି ମଧ୍ୟ ନାହାନ୍ତି। ଦେଖନ୍ତୁ କିଭଳି ଭାବରେ ଗୋଟେ କଥା ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଲୋକମାନଙ୍କ ବର୍ତ୍ତମାନ ଲମ୍ବା ଧାଡ଼ି ଲାଗିଛି ଏବଂ ସେମାନେ ଚିନ୍ତାରେ ପଡ଼ିଛନ୍ତି। ସେମାନେ ଯେଉଁ ସୁନା ରଖିଥିଲେ ସେ ସୁନା ବର୍ତ୍ତମାନ ବ୍ୟାଙ୍କରେ ଅଛି କିମ୍ବା ଡକାୟତମାନେ ଲୁଟ୍ କରି ନେଇଛନ୍ତି। ଦେଖନ୍ତୁ, ଲୋକଙ୍କର ସୁନାରେ କେବଳ ସୁନା ନୁହେଁ, ଇଏ ହେଉଛି ତାଙ୍କର ସ୍ମୃତି ବିଜଡ଼ିତ ସୁନା।
ଏଇ ସୁନାରେ ଲୋକମାନଙ୍କର, ଗ୍ରାହକମାନଙ୍କର ସ୍ମୃତି ରହିଛି। କାହାର ପିତା ମାତା, କାହାର ସ୍ତ୍ରୀ, କାହାର ଅନ୍ୟ କିଏ, ତାଙ୍କର ସୁନା। ଯେତେବେଳେ ସେମାନେ ଶୁଣୁଛନ୍ତି ଯେ ଏଠାରୁ ସୁନା ଲୁଟ୍ ହେଇଯାଇଛି, 5 କୋଟି ଟଙ୍କାର ସୁନା ଲକରରୁ ଡକାୟତମାନେ ଲୁଟି ନେଇଛନ୍ତି, ତ ସେମାନେ ବର୍ତ୍ତମାନ ଧାଡ଼ି ଲଗେଇଛନ୍ତି, ପ୍ରକୃତରେ ସେମାନଙ୍କର ସୁନା ଏଠାରେ ସୁରକ୍ଷିତ ଅଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଉପରିସ୍ଥ ଅଧିକାରୀ ସେମାନେ ମଧ୍ୟ ଆସିଛନ୍ତି ଭୁବନେଶ୍ୱରରୁ, ସେମାନେ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ ଭିତରେ, ବ୍ୟାଙ୍କ ଭିତରେ ବଡ଼ବିଲ SDPO ମଧ୍ୟ ଅଛନ୍ତି, ବଡ଼ବିଲ IIC ମଧ୍ୟ ଅଛନ୍ତି। ସେ ମଧ୍ୟ ଯାଞ୍ଚ କରୁଛନ୍ତି କିଭଳି ଭାବରେ ଏତେ ବଡ଼ ଡକାୟତି ଘଟିଲା। ଦିନ ଦ୍ୱିପ୍ରହରେ, ଦିନ 2ଟା, ଗତକାଲି ଦିନ 2ଟାରେ ମୁଖା ପିନ୍ଧା ଦୁର୍ବୃତ୍ତ ଆସିଥିଲେ ଏବଂ ସେମାନେ ବ୍ୟାଙ୍କର ଲକରରୁ ବନ୍ଧୁକ ଦେଖାଇ ଏଇ ଟଙ୍କା ଏବଂ ସୁନା ଲୁଟି ନେଲେ। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ପରେ ଜଣାପଡ଼ିବ କିଭଳି ଭାବରେ ଏବଂ କେଉଁମାନେ କେଉଁ ରାସ୍ତା ଦେଇ ଆସିଲେ, ବ୍ୟାଙ୍କ ଲୁଟିଲେ ଏବଂ ବ୍ୟାଙ୍କରୁ ବାହାରି ଫେରାର ହେଇଗଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।